ଦରଦାମ।
ଖାଲି ଟେଲର କରିଛନ୍ତି।
ଆରେ, ଦରଦାମ ବଢିଛି। ଆଳୁ କିଲୋ କାଲି 10 ଟଙ୍କା ବଢିଛି। ଆପଣମାନଙ୍କ ଜରିଆରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ କ୍ୟାବିନେଟର ମନ୍ତ୍ରୀମାନଙ୍କୁ, ଚିଫ୍ ସେକ୍ରେଟାରୀ କି ଡିଜି ପୋଲିସ କି ମୁଁ ଧନ୍ୟବାଦ ଦେଉଛି। ଏ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଯେଉଁ ଦୋକାନ ଭଙ୍ଗୁଥିଲେ ଚାରିଆଡ଼େ ଗଳିକନ୍ଦି, ବିଶେଷ ଚନ୍ଦ୍ରଶେଖରପୁର, ସୁକ ବିହାର, ଶୈଲେଶ ବିହାର, ଆମର କାନନ ବିହାର, ସୁନ୍ଦରପଦା, କପିଳେଶ୍ୱର, ଲକ୍ଷ୍ମୀସାଗର, ବରମୁଣ୍ଡା, ଓଲ୍ଡ ଟାଉନ୍, ଚାରିଆଡ଼େ ଭାଙ୍ଗିବା ବନ୍ଦ କରିଦେଇଛନ୍ତି। ଆମ ଅନୁରୋଧ କଲା ପରେ, ମୋହନ ମାଝୀ ତମକୁ ସାକ୍ଷାତ କରି କହିଲା ପରେ, ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଦୋକାନୀକି ତମେ ବିଚ୍ଛେଦ କରୁଥିଲ, ଗୋଟେ ଏ ପ୍ରବାସୀ ଭାଇମାନଙ୍କ ନାଁରେ ବନ୍ଦ କରିଛ, ଧନ୍ୟବାଦ। ଯେଉଁ ସଜେସନ୍ ଆମେ ଦେଇଥିଲୁ, ମେନ୍ ରୋଡ଼, ଗାନ୍ଧୀ ରୋଡ଼, ରାଜପଥ ରୋଡ଼, ଯେଉଁଠି ଆମର ଗାନ୍ଧୀ ପାର୍କ, ଜନତା ମଇଦାନ, ମେନ୍ ରୋଡ଼, ୟାକୁ ସଫା କରିଛ, ବଢ଼ିଆ କରିଛ, ସୌନ୍ଦର୍ଯ୍ୟକରଣ କରିଛ, ଫୁଲ ଫୁଟେଇଛ, ଆର୍ଟ କରିଛ ଏବଂ ଲାଇଟ୍ ଲଗେଇଛ। ବେଳାକୁ ଆଏ ମୁକ୍ତେଶ୍ୱର ଫେଷ୍ଟିଭାଲ ଆଜି, ଏ ଆଜି ନୁହେଁ, 40 ବର୍ଷ ତଳେ ତାକୁ କାମ ଆରମ୍ଭ କରିଛି ଜାନକୀ ବଲ୍ଲଭ ପଟ୍ଟନାୟକ। ଆରମ୍ଭ କରିଥିଲା ପ୍ରଥମେ 1 ଜାନୁଆରୀ କୋଣାର୍କ ମହୋତ୍ସବ, ସେକେଣ୍ଡ ଆମର ଆରମ୍ଭ କରିଥିଲେ ସେ ଧଉଳି ମହୋତ୍ସବ, ଥାର୍ଡ ମୁକ୍ତେଶ୍ୱର ମହୋତ୍ସବ, ଫୋର୍ଥ ରାଜରାଣୀ ମହୋତ୍ସବ। ଏସବୁ ଜାନକୀ ପଟ୍ଟନାୟକ 40 ବର୍ଷ ହେଲା କରିବା ଚାଲିଛି, କେହି ରୋକିପାରିବେନି। କାହିଁ ରୋକିବେ କିଏ? କାହା ପେଡ଼ିରୁ କିଏ ଖର୍ଚ୍ଚ କରୁଛି? ମୋହନ ମାଝୀ ତା ପେଡ଼ିରୁ? ଏ ଆମ ପବ୍ଲିକ ପଇସା। ଏଇ ଯେଉଁ ରଙ୍ଗ ଚାରିଆଡ଼େ ହେଉଛି, ମୁଁ କହିଲି ବେଶୀ ବୋଳନି, କାରଣ ନବୀନ ପଟ୍ଟନାୟକ ଆମରି ପଇସାରେ ପୁଳେ ରଙ୍ଗ ବୋଳିଲା ୱାର୍ଲଡ କପ୍ ହକି ବେଳେ। ସେ ରଙ୍ଗ ରହିଲା ନା କାହା ରଙ୍ଗ ରହିବ ନା ଏ ମୋହନ ରହିବ? ଏ ତା ସବୁର ପରିବର୍ତ୍ତନ ଅଛି। ତେଣୁ ଆସନ୍ତୁ ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଯେଉଁ ଭାଇମାନେ ବାହାରୁ ଆସୁଛନ୍ତି, ଭାରତରୁ, ଭାରତ ବାହାରୁ ପ୍ରବାସୀ ଭାରତୀୟମାନେ, ଆମେ ତାକୁ ଆୟୋଜନ କରିଛୁ ଜଗନ୍ନାଥ ମନ୍ଦିର ପାଖେ, ଲିଙ୍ଗରାଜ ମନ୍ଦିର ପାଖେ, ନନ୍ଦନକାନନ ପାଖରେ, ପାର୍କ ପାଖରେ ଆମେ ପିଇବା ପାଣିର ବ୍ୟବସ୍ଥା କରୁ। ସେ ଯେଉଁମାନେ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ପୁଅ ଝିଅ ଧରି ଆସୁଛନ୍ତି, ସ୍ତ୍ରୀମାନଙ୍କୁ ଧରି ଆସୁଛନ୍ତି, ସ୍ୱାମୀ ସମସ୍ତଙ୍କୁ ଆମେ ମିନିମମ୍ ଖର୍ଚ୍ଚ, ଓଡ଼ିଶାର ସମ୍ମାନ, ଭୁବନେଶ୍ୱର ସମ୍ମାନ, ଆମେ ସବୁ ଆମ ଅନୁଷ୍ଠାନ ତରଫରୁ ପିଇବା ପାଣି ଯୋଗାଇବା ବ୍ୟବସ୍ଥା କରିଛୁ। ଯିଏ ଯିବେ ସମସ୍ତଙ୍କୁ ଆମେ ଟ୍ରିଟ୍ କରିବୁ, ୱେଲ୍ ବିହେଭ୍ ଦେଖେଇବୁ, ସମ୍ମାନିତ କରିବୁ ଏବଂ ପାଛୋଟି ନେବୁ। କଥା ସେ ମଗେଇଥିଲା ନବୀନ ପଟ୍ଟନାୟକ ବେଳା କର। ଏ କୋର୍ଟ ତିଆରି କରିଥିଲେ ସେ, ଭୁବନେଶ୍ୱର କୋର୍ଟ। ଏ ଡାକ୍ତରଖାନା ଯେଉଁ ହେଇଛି ନା କ୍ୟାପିଟାଲ ହସ୍ପିଟାଲ କରିଛନ୍ତି ସିଏ, ବନ୍ଦ କରିଥିଲେ। ବେଳା ତାଙ୍କର, ମୁଖ୍ୟମନ୍ତ୍ରୀ ସେ। କିନ୍ତୁ ଏ ଯେଉଁ ଡବଲ ବସ୍, ମୋହନ ମାଝୀ ତମେ ବଡ଼ ପାପ କରୁଛ, ଅଳ୍ପ ଦିନରେ ପଳେଇବ। ଆଉ ସେଥିରେ ଫଟୋ ମାନେ ମୋହନ ମାଝୀ ଫଟୋ ବଡ଼, ଜଗନ୍ନାଥ ଫଟୋ ଛୋଟ। ଆରେ, ଏଇଟା ବିଦା ହେଇଯିବ ରେ, ଜଗନ୍ନାଥ ତାକୁ କାଢ଼ିଦେବେ। ମୋହନ ମାଝୀ ଭଲ ଲୋକଟିଏ, ପଇସା ପତ୍ର ଖାଏନି, ଟିକେ ଖାଦ୍ୟ ଖାଏ, ଆଉ ମାନେ ଭଲ ଲୋକ, ଟିକେ ରସିକିଆ ଲୋକ, ଟିକେ ମୁଣ୍ଡ ବହୁତ ଥର କୁଟାଏ, କିନ୍ତୁ ପଇସା ପତ୍ର ଖାଏନି କି ସେମିତି ଦୁର୍ନୀତିଗ୍ରସ୍ତ ନୁହଁ। ମୋହନ ମାଝୀ ଭଲ ଲୋକ। ମୋ ସାଥିରେ ସେ 15 ବର୍ଷ MLA ଥିଲେ, ସାରା ଭାରତ ଆମେ ବୁଲିଛୁ, ଗୁଡ୍ ମ୍ୟାନ୍।
ବସରେ ଆଙ୍କ ଫଟୋ ବଡ଼, ଜଗନ୍ନାଥ
ନାଇଁ, ସେଇଟା ଗୋଟା ଅନ୍ୟାୟ ହେଇଛି, ଏଇଟା ଠିକ ହେଲାନି।
ଆଜ୍ଞା, ପ୍ରବାସୀ ଭାରତୀୟ ଆସିଲେ ପୁଣି ଆଉଥରେ ଭାଇରସ ଯୋଉ ଆସିଲାଣି ଚାଇନାର, ମାଡ଼ିଯିବନି ତ ଓଡ଼ିଶାରେ?
ଚେକ୍ କର, ଭାରତ ବର୍ଷରେ 8ଟା ବାହାରିଲାଣି ବାଙ୍ଗାଲୋରରେ, ଗୁଜୁରାଟରେ। ଏ ପ୍ରବାସୀ ଭାରତୀୟ ଆସୁଛନ୍ତି, ଚେକ୍ କରିକି ଏରୋଡ୍ରୋମରୁ ଛାଡ଼, କାରଣ ଚାଇନା ଜାଣି ଶୁଣି ଜୀବାଣୁ ଛାଡୁଛି, ବହୁ ଲୋକ ମରିଯିବେ। କୋଭିଡରେ କମ୍ ଲୋକ ମରିଗଲେ ଓଡ଼ିଶାର, ଭାରତ ବର୍ଷର। ଆମେ ସମସ୍ତେ ଜଗିଦେଲୁ ବୋଲି ବଞ୍ଚିଲୁ। 8ଟା ବାହାରିଲାଣି ଭାରତ ବର୍ଷରେ ଦୁଇଟା ଜାଗାରେ। ସେମାନେ ଚାରିଆଡ଼ୁ ଆସୁଛନ୍ତି ଓଡ଼ିଶା, ଭୁବନେଶ୍ୱର। ତାକୁ ଚେକ୍ କରିକିରି ଏରୋଡ୍ରମରେ, ଷ୍ଟେସନରେ ପ୍ରବେଶ କରାଅ, ନହେଲେ ଆମେ ସେଥିପାଇଁ ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହବ।
ମୋଦି
ନା ଜୀବାଣୁ ହୁଏ, ସେ ଜାଣି ଶୁଣିକି ବିଶ୍ୱକୁ ଖରାପ କରିବାକୁ ଚାହୁଁଛି। କୋଭିଡ କେମିତି ହେଲା? ଚାଇନାରୁ ବାହାରିଲା, ଏଠି ଚାଇନାରୁ ବାହାରିଛି, ପ୍ରଚୁର ଅର୍ଥ ହେଇଗଲା ଚାଇନାରେ।
ଏବେ କ'ଣ ପଦକ୍ଷେପ କ'ଣ ନେବା ଦରକାର ରାଜ୍ୟ ସରକାର?
ତୁରନ୍ତ ଭାରତ ସରକାର ମୋଦି ନ ହୁଏ, ମୋଦି ନ ହୁଏ। ବାଙ୍ଗାଲୋରରେ ଗଲାଣି, ଗୁଜୁରାଟରେ ହେଲାଣି, ଇଣ୍ଡିଆ ଯାକ ଚେକିଂ କରୁ, ଏରୋଡ୍ରମ୍, ଷ୍ଟେସନ, ବସ୍ ଷ୍ଟାଣ୍ଡ, କାଳେ ଜୀବାଣୁ କାହା ଜରିଆରେ ଆସିଥିବ, ତାର ଟ୍ରିଟମେଣ୍ଟ କରୁ।
କାଲିଠାରୁ ହଜାର ହଜାର ଲୋକ ଜନତା ମଧ୍ୟ ଏକାଠି ହେବେ, କିଛି ପ୍ରିକସନ୍ ନାହିଁ।
ସେଥିରେ କିଛି ହବନି।
କ'ଣ?
ଏଠି ଲିଙ୍ଗରାଜ ଆଉ ଜଗନ୍ନାଥ ଗୋଡ଼େଇ ଦେବେ, ସେ ଜୀବାଣୁ କୁଆଡ଼େ ପରିସ୍ରା ପଟେ ବାହାରିଯିବ।
ସେ ଲୋକମାନେ ସବୁ ଆଉଛନ୍ତି ଓଡ଼ିଶାକୁ, ଭୁବନେଶ୍ୱରକୁ।
ଆସନ୍ତୁ, ଇଏ ଜଗନ୍ନାଥଙ୍କ ଜାଗା, ଲିଙ୍ଗରାଜଙ୍କ ଜାଗା, ଇଏ ଜୀବାଣୁ ଏଠି କାମ ଦବନି। ଏଗୁଡ଼ାକୁ ସେ ଭଗବାନ କ'ଣ କରିବେ? ସ୍ତ୍ରୀ ହଉ, ପୁରୁଷ ହଉ, ଝିଅ ହଉ, ପୁଅ ହଉ, ଯିଏ ହଉ, ପରିସ୍ରା ପଟେ ସବୁ ଜୀବାଣୁ ପଳେଇବେ।
କାଲି ଏତେ ଲୋକ ଆସିଲେ ନବୀନ ବାବୁଙ୍କ ଏଟା ଶକ୍ତି ପ୍ରଦର୍ଶନ ନୁହଁ ତ?
ମୁଁ ସେଗୁଡ଼ାକରେ ଯିବାକୁ ଚାହୁଁନି।
କହୁଛନ୍ତି ଖାଲି ଟ୍ରେଲର କରିଛନ୍ତି।
ଦରଦାମ ଆରେ ଦରଦାମ ବଢିଛି, ଆଳୁ କିଲୋ କାଲି 10 ଟଙ୍କା ବଢିଛି, ଡିଜେଲ ବଢିଲା, ପେଟ୍ରୋଲ ବଢିଲା, ଗ୍ୟାସ୍ ବଢିଲା, ଚାଉଳ ରେଟ୍ ବଢିଲା, ଅଟା ରେଟ୍ ବଢିଲା, ଡାଲି ରେଟ୍ ବଢିଲା, ଘିଅ ରେଟ୍ ବଢିଲା, ତେଲ ରେଟ୍ ବଢିଲା, ଆଳୁ ରେଟ୍ 10 ଟଙ୍କା କାଲି ବଢିଛି, ପିଆଜ ବଢିଲା।
ବିଜେଡି କର୍ମୀମାନେ କହୁଛନ୍ତି କାଲି ଆମେ ଟ୍ରେଲର ଦେଖେଇଛୁ, ଫିଲ୍ମ ଆଗକୁ ଦେଖେଇବୁ।
କିଏ ଜାଣେ, କଂଗ୍ରେସ ଫିଲ୍ମ ଦେଖାଇବ, ଇଏ ଟ୍ରେଲର ଦେଖେଇ ଦେଖେଇ ଆଗ ଜୀବନ ଯିବ ବିଜେଡି ବାଲା। କଂଗ୍ରେସ ବାଲା ଆମେ ଦେଖେଇବୁ, ଅପେକ୍ଷା କର ଫିଲ୍ମ। ଆମେ ଏଇନା ଘର ଘର ବୁଲୁଛୁ, ଯେତେବେଳେ ଏକାଠି ହେଇଯିବୁ ଆମ ସଭାପତି ଘୋଷଣା ହେଇଯିବ। ଏ ମନମୋହନ ସିଂ କରିଛନ୍ତି କୃଷି ଭାଇମାନଙ୍କ ପାଇଁ, ସାଇଣ୍ଟିଷ୍ଟଙ୍କ ପାଇଁ, ଇଞ୍ଜିନିୟରଙ୍କ ପାଇଁ, ମେଡ଼ିକାଲ ପାଇଁ, ଶିକ୍ଷା ପାଇଁ। ଯଦି କିଏ ଡେଭଲପ୍ କରିଥିଲା ଡକ୍ଟର ମନମୋହନ ସିଂ। ତାଙ୍କ ଶ୍ରାଦ୍ଧ, ତାଙ୍କ ଆତ୍ମାର ସଦ୍ଗତି ହେଇଛି। ସାରା ପୃଥିବୀ, ଚାଇନା ବି ଫ୍ଲାଗ ଅର୍ଦ୍ଧନିର୍ମିତ କରିଛି, ଆମେରିକା କରିଛି, ରଷିଆ କରିଛି, ଆଫ୍ରିକା କମ୍ପାନୀ କରିଛନ୍ତି, ୟୁରୋପ କଣ୍ଟ୍ରିରେ ବି ସାରା ପୃଥିବୀ ଯେତେ ଦେଶ ତାଙ୍କ ମୃତ୍ୟୁ ପାଇଁ ତାଙ୍କ ଦେଶର ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ମନମୋହନ ସିଂ ଜୁଏଲ ରେଡି ହେଇକି ବୁଲୁଛି ଚାରିଆଡ଼େ।
ଲୋକ ନେଇକି ଆଇଥିଲେ।
ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଏକାମ୍ର, ମଧ୍ୟମ, ଉତ୍ତର, ବାଲିପାଟଣା। କାଲି ସେ 5000 ଲୋକ ପ୍ରଶାସନ କରିକି ଆସିଥିଲା ସେ ପିଲାକୁ, ସାନ ପୁଅ ମନ୍ମଥ ରାଉତରା।
ଆଳୁ ପିଆଜ ବେକରେ ମାଳ।
ହଁ, ସଡ଼ା ଆଳୁ ରେଟ୍ ବଢ଼େଇଛନ୍ତି କାଲି 10 ଟଙ୍କା, ଦରଦାମ ବଢ଼ିଛି। ସେ ଟୋକା ତା କାମ କରିବ କି କଥା? ଇଏ 150 ଦେଶ ବୁଲିଛି ସେ, ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ ସେ। ଆରେ 150 ଦେଶକୁ ଯାଇଛି ଜାହାଜ ନେଇ, ତାର ଜ୍ଞାନ ଅଛି, ଅଭିଜ୍ଞତା ଅଛି। ଦେଖେଇଲା ଡେମନଷ୍ଟ୍ରେସନ କାଲି।
କାଲି ମଞ୍ଚରେ ଥିଲେ, ଭାଷଣ ଦେଇପାରିଲେନି, ଟିକେ ଆମେ ଦେଖି ଶୁଣିଥିଲେ ଭଲ ଲାଗିଥାନ୍ତା।
କିଏ?
ଆପଣଙ୍କ ମନୋଜ ବାବୁ।
ମନମୋହନ ଦେଇଛନ୍ତି ଭାଷଣ, ତମେ ଜାଣିନ ତ ନଥଲ ତାର ଝାଡ଼ା ଯାଇଥିଲ, ଝାଡ଼ା ଯାଇଥିଲ?
ନା, ଥିଲି ନା।
ହଁ, ସେ ଭାଷଣ ଦେଇ ତମେ ଯାହା ପଚାର।
କାଲି ଗୋଟେ ଡେମନଷ୍ଟ୍ରେସନ।
ମୁଁ ପିଅର କଂଗ୍ରେସ।
ବଡ଼ ପୁଅ।
ବଡ଼ ପୁଅ ପିଅର କଂଗ୍ରେସ। ଖାଲି ଆମକୁ ଦେଖିଲ ଅଟେ କଂଗ୍ରେସ ଅଫିସରେ, ବିଜେଡି ଅଫିସରେ କେବେ ଆମକୁ ଦେଖିଛ? ଶଙ୍ଖ ପତାକା ଦେଖିଛ? ଶଙ୍ଖ ଭବନ ଯିବା ଦେଖିଛ? ମୁଁ ପିଅର କଂଗ୍ରେସ।
ଏବେ ବି?
ଏଇନା ଆଜି ଏଇନା ମୁଁ ପ୍ରଚାର କରିକି ଆଉଛି କଂଗ୍ରେସର। ମୋ ଲିଡର ରାହୁଲ ଗାନ୍ଧୀ କଂଗ୍ରେସ, କମିଂ କଂଗ୍ରେସ।